କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏକ ରକ୍ତଦାନ ଶିବିର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାଦାନ ସହିତ ବିଭିନ୍ନ ସମୟରେ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ କରି ଚର୍ଚ୍ଚାରେ ଥିବା କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା ବାର୍ଷିକ 1000 ୟୁନିଟ୍ ରକ୍ତ ସଂଗ୍ରହ ଅନୁଷ୍ଠାନର ଲକ୍ଷ୍ୟ, ତା ସହିତ ରକ୍ତଦାନର ବାର୍ତ୍ତା ଗାଁ ଗାଁରେ ଆବଶ୍ୟକତା ବୋଲି କହିଛନ୍ତି।
ମୁଁ ତ୍ରିଦେବ ବେହେରା, ଚେୟାରମ୍ୟାନ୍, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଟାଙ୍ଗୀ। ମୋର ଇଚ୍ଛା ଟେଟ୍ରାହେଡ୍ରନ୍ କଲେଜରେ ପ୍ରତିବର୍ଷ ଦୁଇରୁ ତିନିରୁ ଚାରୋଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ। ଆମେ ଯେମିତି 1000 ୟୁନିଟ୍ ବ୍ଲଡ଼ ପ୍ରତିବର୍ଷ ଦେଇପାରିବୁ। ମୋର ଆହୁରି ବି ଇଚ୍ଛା ଅଛି, ମୋ ଲୋକାଲିଟିରେ ମୁଁ ଅଧିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବି। ଆପଣ ସମସ୍ତେ ଜାଣିଥିବେ, ମୋ ମିସେସ୍ ଡକ୍ଟର ସସ୍ମିତା ପଟ୍ଟନାୟକ, ଯିଏ ଷ୍ଟୁଆର୍ଟ ସାଇନ୍ସ କଲେଜରେ କେମିଷ୍ଟ୍ରି ଅଧ୍ୟାପିକା ଅଛନ୍ତି, ସେ ଓଡ଼ିଶା ରେଡ଼କ୍ରସରେ ବହୁତ ଆକ୍ଟିଭ ମେମ୍ବର ହିସାବରେ କାମ କରୁଛନ୍ତି। ତେଣୁ ତାଙ୍କର ଗୋଟେ ଇନ୍ସପାରେସନ୍ ଅଛି, ପ୍ଲସ୍ ମୋର ଇଚ୍ଛା ଶକ୍ତି ଅଛି, ସୋସାଇଟି ପାଇଁ ଆମେ କିଛି ସୋସାଇଟିର କିଛି କାମ ଆମେ କରିବା, ସୋସାଇଟିକି ଆମେ ସହଯୋଗ କରିବା। କାରଣ ମୁଁ ପ୍ରତ୍ୟେକ ଦିନ ଜାଣୁଛି, ଆପଣ ଯେତେ ବ୍ଲଡ଼ ଦିଅନ୍ତୁ, ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ବ୍ଲଡ଼ର କ୍ରାଇସିସ୍ ଅଛି। ତେଣୁ ଆମେ ଅଧିକରୁ ଅଧିକ ଅର୍ଗାନାଇଜେସନ୍, ଯେତେ ଅର୍ଗାନାଇଜେସନ୍ ଓଡ଼ିଶାରେ ଅଛି, ଯେତେ ଏଜୁକେସନାଲ୍ ଅର୍ଗାନାଇଜେସନ୍ ହୁଅନ୍ତୁ, ଯେତେ ସୋସିଆଲ୍ ଅର୍ଗାନାଇଜେସନ୍ ହୁଅନ୍ତୁ, ସମସ୍ତେ ବ୍ଲଡ଼ ଅଧିକରୁ ଅଧିକ ଦିଅନ୍ତୁ। କାରଣ ଗୋଟିଏ ବ୍ଲଡ଼ ତିନୋଟି ଜୀବନ ବଞ୍ଚେଇବ। ତେଣୁ ଆମେ ଆଜି ଚେଷ୍ଟା କରୁଛୁ, 250ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରୁଛୁ ଟାଙ୍ଗୀ ବ୍ଲକର ବା କଟକରେ ବା ଓଡ଼ିଶାରେ ଯେତେ ଏଜୁକେସନାଲ୍ ଅର୍ଗାନାଇଜେସନ୍ ଅଛି, ତା ଭିତରେ highest number of blood donor ହେବ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ପ୍ରଭୁ ଜଗନ୍ନାଥ କୃପାରେ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଯେମିତି ଆମର ଓଡ଼ିଶା ଲୋକ କେହି ବ୍ଲଡ଼ ପାଇଁ କାହାର ମୃତ୍ୟୁ ନ ହେଉ, ବ୍ଲଡ଼ ଅଭାବ ପାଇଁ କାହାର ମୃତ୍ୟୁ ନ ହେଉ। ମୁଁ ତେଣୁ ଆପଣ ସମସ୍ତଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ବ୍ଲଡ଼ ଡୋନେଟ୍ କରନ୍ତୁ, ଲୋକଙ୍କର ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ତଥା ସଂଯୋଜିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଶିବିରରୁ 184 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏପରିକି ଅଭିଭାବକମାନେ ମଧ୍ୟ ଯୋଗ ଏବଂ ରକ୍ତଦାନ କରିଥିଲେ।
ଡକ୍ଟର ସସ୍ମିତା ପଟ୍ଟନାୟକ, ୟୁଥ୍ ରେଡ୍ କ୍ରସ୍ କନଭେନର ସେକ୍ରେଟାରୀ, କଟକ ଡିଷ୍ଟ୍ରିକ୍ଟ। ଆଜି ଆମର ଟେଟ୍ରାହେଡ୍ରନ ଇନଷ୍ଟିଟ୍ୟୁସନ୍, ଯେଉଁଠି ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଟେଟ୍ରାହେଡ୍ରନ୍ ଟ୍ରଷ୍ଟ, ନିଟ୍, ଟେଟ୍ରାହେଡ୍ରନ୍ ନିଟ୍ ତରଫରୁ ଆମର ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ହେଉଛି। ତ ଆମର ପାଖାପାଖି ଏବେ 170 ୟୁନିଟ୍ କଲେକ୍ସନ୍ ହେଇଗଲାଣି। ତାପରେ ଆମେ ଆଶା ରଖୁଛୁ ଆମର 300 ୟୁନିଟ୍ ପାଖାପାଖି ବ୍ଲଡ଼ କଲେକ୍ସନ୍ କରିବୁ। ଅଗଷ୍ଟରେ ଗୋଟେ କ୍ୟାମ୍ପ ଏଇଠି ହେଇଥିଲା, ଆମର 306 ୟୁନିଟ୍ କଲେକ୍ସନ୍ ହେଇଥିଲା। ତେଣୁ ଆମେ ବର୍ତ୍ତମାନ ଯୁବ ସମାଜକୁ ଆହ୍ୱାନ ଦେବୁ ଯେ ମିନିମମ୍ ସମସ୍ତେ ଯଦି ଏମିତି ଏଇ ଖରା ସମୟରେ ଯଦି ବ୍ଲଡ଼ କ୍ୟାମ୍ପ ଗୋଟେ ଗୋଟେ କରିବେ, ତ ଆମର ଯେଉଁ ବ୍ଲଡ଼ କ୍ରାଇସିସ୍ ଦେଖାଦେଉଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, ସେଇଟା ଯେମିତି ଫିଲ୍ଅପ୍ ହେଇପାରିବ ଆଉ ବହୁତ ଲୋକ ଉପକୃତ ହେଇପାରିବେ। ଯେଉଁମାନଙ୍କର କେହି ନାହାନ୍ତି କଟକ ବେସ୍ରେ, ତାଙ୍କର ଚିହ୍ନା ପରିଚୟ ନାହାନ୍ତି, ଡୋନର ଦେଇପାରିବେନି, ତ ସେମାନଙ୍କ ପାଇଁ ମିନିମମ୍ ଏଇ ଯେଉଁ ଖରା ଟାଇମ୍ରେ ଏଇ ଛୋଟ ଛୋଟ କ୍ୟାମ୍ପ ଗୁଡ଼ା ମିନିମମ୍ ସେମାନଙ୍କୁ ବହୁତ ସାହାଯ୍ୟ କରିବ। ଆଉ ବ୍ଲଡ଼ ଡୋନେସନ୍ର, ଯେଉଁଟାକି ଆମର ରକ୍ତଦାନର ଆଉ କିଛି ଅନ୍ୟ ସବଷ୍ଟିଚ୍ୟୁଟ୍ ବି ନାହିଁ। ତେଣୁ ସମସ୍ତେ ରକ୍ତଦାନ କରନ୍ତୁ ଆଉ ବହୁତ ଲୋକ ଜୀବନଦାନ ଦିଅନ୍ତୁ। କେବେ ବି ନୁହେଁ ସାର୍। ମୁଁ ଯଦି ଆପଣଙ୍କୁ କହିବି, ଟେଟ୍ରାହେଡ୍ରନ୍ ଆମର ଯେଉଁ ବ୍ଲଡ଼ କ୍ୟାମ୍ପ ଚାଲିଛି ବର୍ତ୍ତମାନ ମଧ୍ୟ ପାଖାପାଖି 50ରୁ ଅଧିକା ଆମର ଲେଡ଼ିଜ୍ ଦେଇସାରିଲେଣି। ନିଟ୍ର ଗାର୍ଲସ ମାନେ ଦେଉଛନ୍ତି, ଆମର ଅଫିସିଆଲ ଷ୍ଟାଫ୍ ଯେଉଁମାନେ ଲେଡ଼ିଜ୍ ଅଛନ୍ତି ଦେଉଛନ୍ତି। ଆଉ ଗୋଟେ କଥା କହିବି, ରକ୍ତଦାନ କରିବା ପାଇଁ କିଛିଟା ଆମର ଗୋଟେ ବଡ଼ିର ଗୋଟେ କଣ୍ଡିସନ୍ ଦରକାର। ଯେମିତିକି ମହିଳାମାନଙ୍କର ଯେମିତି ଆମର ଥାଏ ପିରିୟଡ଼୍ସ ପ୍ରୋବ୍ଲେମ୍ ରହିଥିବ, କାହାର ହେମୋଗ୍ଲୋବିନ୍ କମ୍ ଥିବ, ତ ବହୁତ ଜିନିଷ ଯେଉଁଟାକି ମ୍ୟାଟର୍ ରଖୁଛି। ସେମାନଙ୍କର ଇଚ୍ଛା ଅଛି, ବଟ୍ ଭଗବାନଙ୍କର ଗୋଟେ ତ ଲୀଳା ସେଇଟା ଥାଏ। ତେଣୁ ସେଥିଲାଗି ସେମାନେ ଆଗକୁ ବି ଯିବେ ଆଉ ଚେଷ୍ଟା ଚାଲିଛି। ମହିଳାମାନଙ୍କର ରକ୍ତଦାନରେ ଆଗକୁ ମଧ୍ୟ ଭୂମିକା ରହିବ। ମୁଁ ମଧ୍ୟ 8 ଥର ବ୍ଲଡ଼ ଡୋନେଟ୍ କରିସାରିଲିଣି। ତେଣୁ ଆଗକୁ ମଧ୍ୟ ସମସ୍ତେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆମେ ମୋଟିଭେଟ୍ କରିବୁ।
ବୈଷ୍ଣବୀ ମଲ୍ଲ, ସାଲେପୁର ଘର। ଭଗବାନ ଆମକୁ ଯେଉଁ ଜୀବନଟା ଦେଇଛନ୍ତି, ଆମେ ଯଦି ସେ ଜୀବନଟା କାହାର କାମରେ ନ ଲାଗିପାରିଲା, ତାହେଲେ କିଛି ବି ମୂଲ୍ୟ ନାହିଁ। ମୁଁ ଆଜିର ଯୁବପିଢ଼ିକୁ ଅନୁରୋଧ କରିବି ଯେ ସେମାନେ ନିସ୍ୱାର୍ଥପର ଭାବରେ ସମାଜର ସେବା କରିବା ପାଇଁ ଆଗେଇ ଆସନ୍ତୁ। ଅନ୍ୟର ସାହାଯ୍ୟ କରିବା ହିଁ ନିଜ ଜୀବନର ଏକାନ୍ତ କାମ୍ୟ ହେଉ। ଆଉ ମୁଁ ଆଜି ରକ୍ତ ଦେଇକି ବହୁତ ଖୁସି ଅନୁଭବ କରୁଛି। ଆଉ ୟାଠୁ ବଡ଼ ଗର୍ବର କଥା ମୋ ପାଇଁ କିଛି ବି ନାହିଁ।
ସ୍ନେହାଶ୍ରୀ ପ୍ରିୟଦର୍ଶିନୀ ସାହୁ। ସାର୍, ବ୍ଲଡ଼ ଦେବାଠାରୁ ଆଉ କିଛି ପୁଣ୍ୟ କହିବାକୁ ଗଲେ ଆଜିକାଲିଆ ଦୁନିଆରେ କିଛି ନାହିଁ, କାହିଁକିନା ବ୍ଲଡ଼ ଦେଇକି ହିଁ ଆମେ ଆଉ କାହାର ଜୀବନକୁ ରକ୍ଷା କରିପାରୁଛୁ। ଖାଲି ମୁଁ ନୁହେଁ, ମୋ ସହିତ ମୋ ବାପା ବି ଆଜି ବ୍ଲଡ଼ ଡୋନେଟ୍ କରିଛନ୍ତି। ସେ ଯେତେବେଳେ ମୋତେ କହିଥିଲେ କି ଚାଲ ବ୍ଲଡ଼ ଡୋନେଟ୍ ଯିବାକୁ ଯିବା, ମୁଁ ପୁରାପୁରି ପଳେଇ ଆସିଥିଲି। ବାପା ବି ମୋ ସହିତ ବ୍ଲଡ଼ ଡୋନେଟ୍ କଲେ। ଆମେ ଦୁଇ ଜଣ ଆଜି ବହୁତ ଖୁସି ବ୍ଲଡ଼ ଡୋନେଟ୍ କରିକି। ସାର୍, ଗୋଟେ ଜୀବନ ବଞ୍ଚିଯିବ ଆମ ପାଇଁକା, ତାଠୁ ବଡ଼ କଥା ଆଉ କ'ଣ ଅଛି? ତ ଜୀବନ ଯେହେତୁ ଆମେ ପ୍ରତ୍ୟକ୍ଷ ଭାବେ ନ ହଉ ପଛେ।
କିଏ ବା ଯାହାର ଜୀବନଟା ବଞ୍ଚିଲା, ଆମେ ହୁଏତ ତାଙ୍କ ପରିଚୟ ପାଇନେ, କିନ୍ତୁ ତାଙ୍କ ଜୀବନ ଯେହେତୁ ବଞ୍ଚିଗଲା, ତାଙ୍କ ମୁହଁରୁ ଯେଉଁ ଯେତିକି ଆଶୀର୍ବାଦଟା ବାହାରିବ, ସେଟା ଆମ ପାଇଁ ବଡ଼ କଥା। ଖାଲି ତାଙ୍କ ଜୀବନ ନୁହଁ, ଆମେ ବ୍ଲଡ଼ ଡୋନେଟ୍ କରିକି ବି ଆମ ଦେହ ଭିତରେ ଆହୁରି ଇମ୍ୟୁନିଟି ସିଷ୍ଟମଟା ଆହୁରି ବଢ଼ିଗଲା। ତ ଏଇଟା ଆମର ଦୁଇ ଆଡ଼ୁ ଲାଭ ହେଲା। ତ ୟାଠୁ ବହୁତ ଖୁସି କଥା ଆଉ କିଛି ନାହିଁ। ଆକ୍ଚୁଆଲି ସତ କଥା ହେଲା, ମୁଁ ଆଗରୁ ଆଉ ଥରେ ବ୍ଲଡ଼ ଦେଇଥିଲି, ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ବ୍ଲଡ଼ ଦେଲି। ଆଉ ଆଗରୁ ଯେତେବେଳେ ବ୍ଲଡ଼ ଦେଇଥିଲି, ଘରୁ ଲୁଚିକି ବ୍ଲଡ଼ ଦେଇଥିଲି। ହଁ, ସେତେବେଳେ ଗାଳି ଶୁଣିଥିଲି, ବଟ୍ ଏବେ ମୋତେ ମୋ ବାପା ଏନକରେଜ୍ କରିକି ଆଣିଛନ୍ତି, ଚାଲ ବ୍ଲଡ଼ ଦେବା। ବାପା ମୋତେ ସେତେବେଳେ ସପୋର୍ଟ କରିଥିଲେ, ଆଉ ଏବେ ବି ନେଇକି ଆସିଛନ୍ତି, ଆଉ ସାଥିରେ ବି ଆସିଛନ୍ତି। ଆମେ ବାପା ଆଉ ମୁଁ ଦୁଇ ଜଣ ଯାକ ବ୍ଲଡ଼ ଦେଇଛୁ, ଆଉ ଆଗକୁ ବି ବ୍ଲଡ଼ ଦେବି ଯେମିତି ହେଲେ ବି। ସହପାଠୀମାନଙ୍କୁ ଏଇଆ ମେସେଜ୍ ଦେବି କି ଯେତେ ପାରୁଛନ୍ତି ଆପଣ ହେଲ୍ପ କରି ଚାଲନ୍ତୁ, ଖାସ୍ କରିକି ବ୍ଲଡ଼ ଦେଇକି। ବ୍ଲଡ଼ ଦେଇକି ଆପଣ ଜଣଙ୍କର ଜୀବନ ବଞ୍ଚେଇ ଦେଇପାରିଲେ। ଖାଲି ବ୍ଲଡ଼ ଡୋନେଟ୍ କରିକି ନୁହଁ, ଯେତେ ପାରୁଛନ୍ତି ନିଜ ଅର୍ଗାନ୍ ବି ଡୋନେଟ୍ କରିପାରିବେ। ବହୁତ ଅର୍ଗାନାଇଜେସନ୍ ଅଛି। ତ ଆମ ପକ୍ଷରେ ଯେତେ ଏଇଟା ହେଉଛି ସାହାଯ୍ୟର ଗୋଟେ ପନ୍ଥା, ଆମେ ଏଇଟାକୁ ଯେତେ ଆପଣେଇବା, ଆମକୁ ସେତେ ଗୋଟେ ଖୁସି ମିଳିବ ଆମ ଜୀବନକୁ, ଆଉ ବହୁତ ଶାନ୍ତି ବି ଲାଗିବ। ଏଇଟା ଯେତେବେଳେ ଗୋଟେ ଜୀବନ ବଞ୍ଚେଇକି ତାଙ୍କ ମୁହଁରେ ହସ ଦେଖିବା, ସେତେବେଳେ ବହୁତ ଖୁସି ଲାଗିବ।
ଶୁଭ୍ରକାନ୍ତ ମହାପାତ୍ର, ଟେଟ୍ରାହେଡ୍ରନ ହାୟର ସେକେଣ୍ଡାରୀ ସ୍କୁଲର ମୁଁ ଭାଇସ୍ ପ୍ରିନ୍ସିପାଲ୍ ଅଛି ଆଉ YRC councillor ଅଛି। ଆଜି ଆମେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଏ ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ଗୋଟେ ବଡ଼ କ୍ୟାମ୍ପ ବି କରିଥିଲୁ। 306 ୟୁନିଟ୍ କଲେକ୍ସନ୍ ହେଇଥିଲା। ବହୁତ ବଡ଼ ସକ୍ସେସ୍ ଆମେ ପାଇଥିଲୁ। ପିଲାମାନେ ତଥା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ଥିଲେ, ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ ଏବଂ ଆମେ ବହୁତ ବଡ଼ ଆଚିଭମେଣ୍ଟ ପାଇଥିଲୁ। ହଁ, ଯୁବପିଢ଼ି କଲେଜ ସାଧାରଣତଃ ଗୋଟେ କଥା ଆସେ ଯେ ଗୋଟେ ଅନୁଷ୍ଠାନ କ'ଣ ସମାଜ ପାଇଁ ତାର ଯୋଗଦାନ ରହିଛି। ତ ସେଇ ହିସାବରେ ଟେଟ୍ରାହେଡ୍ରନ ଗୋଟେ ଯେଉଁ ଅନୁଷ୍ଠାନ, ଯେଉଁ ଅର୍ଗାନାଇଜେସନ୍ ଅଛି, ତାର ଫାଉଣ୍ଡର ମେମ୍ବର ହେଉଛନ୍ତି, ମେନ୍ ହେଉଛନ୍ତି, ଚେୟାରମ୍ୟାନ୍ ହେଉଛନ୍ତି ତ୍ରିଦେବ ସାର୍, ଆଉ ମ୍ୟାଡ଼ାମ୍ ହେଉଛନ୍ତି ସସ୍ମିତା ପଟ୍ଟନାୟକ, ଯିଏକି ନିଜେ YRC କାଉନସିଲରେ ଜଡ଼ିତ ଅଛନ୍ତି। ତା ସହିତ ତ୍ରିଦେବ ସାର୍ଙ୍କର ଉଦ୍ୟମ, ତ୍ରିଦେବ ସାର୍ ଯେଉଁ ପିଲାମାନଙ୍କୁ ଏବଂ ଆମର ଷ୍ଟାଫ୍ମାନଙ୍କୁ ଏନକରେଜ୍ କରାଉଛନ୍ତି, ନାହିଁ, ବର୍ତ୍ତମାନ ଯେଉଁ ରକ୍ତର ଆବଶ୍ୟକତା ରହିଛି ସମାଜ ପାଇଁ, ଯେଉଁଠି ଏଇ ଖରାଦିନ ଆସିଗଲା, ମାନେ ବ୍ଲଡ଼ ବ୍ୟାଙ୍କରେ ପ୍ରାୟ ରକ୍ତ ସର୍ଟେଜ୍ ରହିବ, ସେଇ ଜାଗାରେ ସ୍ୱେଚ୍ଛାକୃତ ଭାବରେ ଆମେ ରକ୍ତଦାନ କିଛି କଲେ ନିଶ୍ଚୟ କିଛି ଲୋକଙ୍କ ଜୀବନ ବଞ୍ଚିଯାଇପାରିବ। କହନ୍ତି ଜଣଙ୍କର ରକ୍ତରେ ତିନି ଜଣ ଉପକୃତ ହୁଅନ୍ତି। ତେଣୁ ସେଇ ଆଦର୍ଶରେ ଆଗେଇ ଚାଲିଛି ଟେଟ୍ରାହେଡ୍ରନ। ଆଶା କରିବୁ ସମସ୍ତେ ଏଇ ଆନୁଷ୍ଠାନିକ ଭାବରେ ଏମିତି ରକ୍ତଦାନ ସ୍ୱେଚ୍ଛାକୃତ ଭାବରେ କରନ୍ତୁ ଏବଂ କିଛି ଲୋକଙ୍କର ଜୀବନ ବଞ୍ଚିଯାଉ।